ଜୟ ଗୁରୁ ସମସ୍ତ ଦାଦା ଓ ମାଆମାନଙ୍କୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଗୁରୁ। ଆଜିର ବିଷୟବସ୍ତୁ ଶ୍ରୀଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଆଧ୍ୟାତ୍ମିକତା। ଜୀବନଯାତ୍ରାରେ ଦୁର୍ଗମ ପଥରେ ମଣିଷ ଆଜି ଦିଗହରା। ନାନା ସମସ୍ୟାରେ ଜର୍ଜରିତ ମଣିଷ ତାର ଜୀବନର ମୂଳ ଭିତ୍ତି ସତ୍ୟକୁ ପାସୋରି ଦେଇଛି। ବାଦ, ପ୍ରତିବାଦ ଓ ଯୁକ୍ତି ଜାଲରେ ବନ୍ଧା ହୋଇ ଅନ୍ଧ ଜୀବନବୋଧ ନେଇ ଅସଲ ଉଦ୍ଦେଶ୍ୟକୁ ଭୁଲି ଦେଇଛି। ଜୀବଜଗତର ଉତ୍ସ ଯେ ଈଶ୍ୱର ଏବଂ ଏହି ଈଶ୍ୱର କେନ୍ଦ୍ରିକତା ବିନା ଜୀବନ ଯେ ଅଚଳ, ସେକଥା ତାର ବୋଧ ରାଜ୍ୟର ବାହାରେ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବଳରେ ବଳୀୟାନ ବସ୍ତୁବାଦୀ ମଣିଷ ସୃଷ୍ଟିର ଏହି ମୂଳ ସତ୍ୟଟିକୁ ସତେ ଯେପରି ବାଦ୍ ଦେବାକୁ ବ୍ୟସ୍ତ। ନିଜର ଜୀବନଯାତ୍ରାର ସୀମାହୀନ ଗନ୍ତବ୍ୟ ପଥରୁ ସତ୍ତାବାଦ ହିଁ ଜୀବନବାଦ, ଆଉ ଏହି ଜୀବନବାଦ ବିନା ସମସ୍ତ ପ୍ରକାର ବାଦ ବିଧ୍ୱସ୍ତିର ଆମନ୍ତ୍ରକ। ଯୁଗପୁରୁଷୋତ୍ତମ ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଭାଷାରେ ସତ୍ତାବାଦ ହିଁ ଶ୍ରେଷ୍ଠ ବାଦ। ଉତ୍ସ ଯାହାର ଈଶ୍ୱରେ, ଧାରଣ ପାଳନ ସମ୍ୟକ ସିଦ୍ଧ, ଚେତନ ରଖେ ନସରେ। ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ଯେଉଁ ବାଦର ତୁ ହୁଅନା ବାଦୀ, ଜୀବନବାଦୀ ଅସଲ ତୁଇ, ଜୀବନଟାକୁ ଯଦି କରିବୁ କାଏମ, ଚାଲ ଚଷି ସବୁ ଜୀବନ ଭୂଇଁ। ଉପରୋକ୍ତ ଦୁଇଟି ବାଣୀ ଭିତରେ ଲୁଚି ରହିଛି ସମସ୍ୟା ଜର୍ଜରିତ ମନୁଷ୍ୟ ସମାଜର ସମାଧାନର ସୂତ୍ର। କଂସ, ଜରାସନ୍ଧ ଏବଂ ଦୁର୍ଯ୍ୟୋଧନର ଏହି ଦୁନିଆରେ ବୋଧହୁଏ ଯୁଗପୁରୁଷୋତ୍ତମଙ୍କର ଏହି ବଜ୍ର ନିର୍ଘୋଷ ଦେବବାଣୀ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅସଲ କଥା ହେଲା ଅହଙ୍କାର ଓ ସଂକୀର୍ଣ୍ଣତାର ବନ୍ଧନ ତ୍ୟାଗ କରି ଈଶ୍ୱର ସର୍ବସ୍ୱ ହେବା। ସେଥିରେ ମୁକ୍ତି, ସେଥିରେ ଶାନ୍ତି, ଆଉ ସେଥିରେ ହିଁ ଆତ୍ମୋପଲବ୍ଧି। ଦରକାର ଈଶ୍ୱରାନତି, ଈଶ୍ୱରାନୁସରଣ ଏବଂ ନାମ ନିରତି। ସଦ୍ଗୁରୁଙ୍କଠାରେ ସକ୍ରିୟ ଅନୁରାଗ ହେଉଛି ସହଜ ସରଳ ପଥ। ସଦ୍ଗୁରୁ ଆୱେ ଭେଦ ବତାୱେ, ଜ୍ଞାନ କରେ ଉପଦେଶ, କୋଇଲା କା ମଇଲା ଛୁଟେ ଜବ ଆଗ କରେ ପ୍ରବେଶ। ଠାକୁର କୁହନ୍ତି, ସଦ୍ଗୁରୁ ହିଁ କର୍ତ୍ତା, ଶକ୍ତି ଦାତା, ସବୁ କିଛି ସେ ହିଁ ଆଧାର ମାତ୍ର। କେବଳ ଆନନ୍ଦ ହିଁ ଆନନ୍ଦ ନଥାଏ ଭୟ, କେବଳ ଆନନ୍ଦ ହିଁ ଆନନ୍ଦ, ନଥାଏ ଭୟ, ନଥାଏ ଦୁଶ୍ଚିନ୍ତା। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପଡ଼ିବା ଉଠିବା ସବୁ ତା କୋଳରେ। ସମୁଦ୍ରର ତରଙ୍ଗ ଯେତେ ଉତ୍ତାଳ ହେଉ, ସେ କେବେ ବି ସମୁଦ୍ରଠାରୁ ବିଚ୍ଛିନ୍ନ ହୁଏ ନାହିଁ। ନାମ ନିରତି ରହିଲେ ପରମ ପିତାଙ୍କ ସଙ୍ଗରେ ଯୋଗ ହେବାଟା କଟେ ନାହିଁ। ନାମ କରିବାକୁ ହୁଏ ଇଷ୍ଟଙ୍କ ପ୍ରତି ସୁକେନ୍ଦ୍ରିକ ଅନୁରାଗ ନେଇ, ନହେଲେ ଅନେକ ସମୟ ବିକେନ୍ଦ୍ରିକତାରେ ବିଚ୍ଛିନ୍ନ ହୋଇଯାଏ। ଏଥିପାଇଁ ନିତ୍ୟ ସାଧନାର ଆବଶ୍ୟକତା। ଭକ୍ତିର ସହିତ ଇଷ୍ଟଙ୍କର ମନନ, ନାମ ଜପ, ଧ୍ୟାନ, ତାଙ୍କର ନୀତିବିଧିର ସୁଷ୍ଠୁ ପରିପାଳନ ଏବଂ ଚରିତ୍ରଗତ କରିବା ଇତ୍ୟାଦି ସାଧନାର ଅନ୍ତର୍ଭୁକ୍ତ। ବାକ୍ୟ ବ୍ୟବହାର ଓ ସେବା ମାଧ୍ୟମରେ ଅପରକୁ ପ୍ରବୁଦ୍ଧ କରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପ୍ରାଣ କରି ତୋଳିବା ଅନ୍ୟ ଏକ ଅନୁଶୀଳନ। ନିଜେ ଈଶ୍ୱରମୁଖୀ ହେବା ଓ ଅପରକୁ ଈଶ୍ୱରମୁଖୀ କରି ତୋଳିବା ହିଁ ମଙ୍ଗଳର ପଥ। ଏହା ହିଁ ପ୍ରତ୍ୟେକଙ୍କର କରଣୀୟ। ମନୁଷ୍ୟ ଜାତିର ଏହି ଆତ୍ମବିସ୍ମୃତି ତଥା ଉତ୍ସ ବିମୁଖୀ ଚଳନ ମନୁଷ୍ୟତ୍ୱର ଅବକ୍ଷୟର କାରଣ। ସ୍ରଷ୍ଟା କିନ୍ତୁ ଏହା ଚାହାନ୍ତି ନାହିଁ। ତାଙ୍କର ଶ୍ରେଷ୍ଠ କୃତି ମଣିଷକୁ ସୃଷ୍ଟି। ମଣିଷ ପଥଭ୍ରଷ୍ଟ ହେଉ, ତା କିନ୍ତୁ ସେ ଚାହାନ୍ତି ନାହିଁ। ତେଣୁ ତ ତାଙ୍କର ସେ ଦିନର ସେ ଦୃଢ଼ ପ୍ରତିଶ୍ରୁତି, ସମ୍ଭବାମି ଯୁଗେ ଯୁଗେ।
ନ ମେ ଭକ୍ତା ପ୍ରଣଶ୍ୟନ୍ତି। ସେହି ପରମ କାରଣ ଏଥିପାଇଁ ଆସନ୍ତି ସାକାର ହୋଇ, ସଗୁଣ ହୋଇ, ଶାନ୍ତ ହୋଇ ନିରାକାରରେ ପଥଭ୍ରଷ୍ଟ ତାର ସୃଷ୍ଟିର ଶ୍ରେଷ୍ଠ ଜୀବମଣିଷକୁ ବିସ୍ମୃତିର ହାତରୁ ଉଦ୍ଧାର କରିବା ପାଇଁ, ସଂଶୟ ଚେତନାରେ ଆବିଷ୍ଟ ମଣିଷକୁ ଉତ୍ତରଣର ମାର୍ଗ ଦର୍ଶନ କରାଇବା ପାଇଁ। ଯୁଗକୁ ଯୁଗ ଏହି ପ୍ରକାରେ ସଭ୍ୟତା, ସଂସ୍କୃତି ଓ ଐତିହ୍ୟ କ୍ରମୋତ୍କର୍ଷ ଲାଭ କରି ପ୍ରଜ୍ଞାରେ ଓ ପୂର୍ଣ୍ଣତାରେ ଆଗେଇ ଚାଲିଛି। ତାଙ୍କରି ପୂତ ଆଗମନରେ ଧୂଳି ଧୂସରିତ ଏହି ଧରାବକ୍ଷରେ ମାନବ ଜାତିର ବିବର୍ତ୍ତନର ଅନୁପ୍ରେରକ ଓ ଅଧିନାୟକ ରୂପରେ ପରମ କାରୁଣିକ ଆଜି ଆସିଛନ୍ତି ବିବର୍ତ୍ତନର ସ୍ତର ଭେଦ କରି ଶାଶ୍ୱତ ସେହି ପ୍ରତିକୃତିର ପରିପାଳନ କରି ଦୟାଲ ଠାକୁରଙ୍କ ରୂପ ପରିଗ୍ରହ କରି। ଯାହା ସତ୍ୟ ତାହା ସ୍ୱୀକାର କିମ୍ବା ଅସ୍ୱୀକାର ଦ୍ୱାରା ଅନିତ୍ୟ ହୋଇଯାଏନା। ଆପଣା ମହିମାରେ ତାହା ଚିର ଭାସ୍ୱର ହୋଇଉଠେ। ବ୍ୟାଧି ଜର୍ଜରିତ ମନୁଷ୍ୟ ସମାଜ ପାଇଁ ଏକ ଉନ୍ନତ, ପବିତ୍ର, ପୂର୍ଣ୍ଣାଙ୍ଗ ଜୀବନ ଦର୍ଶନ ନେଇ ଆସିଛନ୍ତି ଶ୍ରୀଶ୍ରୀ ଠାକୁର। ତାଙ୍କୁ କେନ୍ଦ୍ର କରି ସୃଷ୍ଟି ହୋଇଛି ଏକ ମହାନ ବିପ୍ଳବ ସତ୍ସଙ୍ଗ। କୌଣସି ବ୍ୟକ୍ତି, ଗୋଷ୍ଠୀ କିମ୍ବା ସମ୍ପ୍ରଦାୟ ଭିତରେ ସୀମାବଦ୍ଧ ନୁହେଁ ସତ୍ସଙ୍ଗ। ଗୋଟାଏ ପୂର୍ଣ୍ଣାଙ୍ଗ, ସୁସ୍ଥ ଓ ସ୍ୱଚ୍ଛ ମଣିଷ ତିଆରି କରିବା ସତ୍ସଙ୍ଗର ନିରଳସ ପ୍ରୟାସ। ସମାଜ ସଂସ୍କାରର ମୂଳରେ ରହିଛି ପ୍ରତ୍ୟେକଟି ବ୍ୟକ୍ତିର ମନର ସଂସ୍କାର। ଦରକାର ପ୍ରତ୍ୟେକଟି ମଣିଷର ଉନ୍ନତତର ମନୋବିନ୍ୟାସ। ମନୋବିନ୍ୟାସ ଜାତ ଯୋଗ୍ୟ ବୈଶିଷ୍ଟ୍ୟାନୁ ପରିପୂର୍ଣ୍ଣତାରେ ସମାଜରେ ସଂସ୍କାର ଆସେ। ସତ୍ସଙ୍ଗ ଚାହେଁ ଏହିପରି ଏକ ସମାଜ। ଚାହେଁନା ସୁଧୁ ଅର୍ଥ, ସ୍ୱାର୍ଥ ବା ବିତ୍ତ ଅଳୀକ ସୁଖ ଶାନ୍ତି ପାଇଁ। ନାନା ଅପପୁଷ୍ଟିର ମୂଳ କାରଣ ହେଉଛି ବ୍ୟକ୍ତି ଚରିତ୍ରର ମରଣପଣ ଅନାସୃଷ୍ଟି। ବ୍ୟକ୍ତି ଯେତେବେଳେ କେନ୍ଦ୍ରଚ୍ୟୁତ ହୁଏ, ସେତେବେଳେ ପରିବାର, ସମାଜ ଓ ରାଷ୍ଟ୍ର ଏହି ଲକ୍ଷ୍ୟଚ୍ୟୁତ ମଣିଷମାନଙ୍କର ବିଶୃଙ୍ଖଳାରେ ପୀଡ଼ିତ ହୁଏ ଏବଂ ଶାନ୍ତି ଅନ୍ତର୍ହିତ ହୋଇଯାଏ। କହିବାର ବାହୁଲ୍ୟ ଯେ ବ୍ୟଷ୍ଟି ସମବାୟରେ ସମଷ୍ଟି ବା ସମାଜ ନିର୍ମିତ। ବିକେନ୍ଦ୍ରିକ ଚଳଣି ଅର୍ଥାତ୍ ସ୍ୱେଚ୍ଛାଚାରିତାରେ ଉନ୍ମାଦ ବ୍ୟକ୍ତିକୁ ନେଇ ସମାଜ ଓ ରାଷ୍ଟ୍ରରେ କେବେବି ଶାନ୍ତି ପ୍ରତିଷ୍ଠା କରାଯାଇପାରେ ନାହିଁ। ଜୀବନର କୀଳକେନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ। ଅତି ସାଧାରଣ ମଣିଷ ପରି ଯଦିଓ ତାଙ୍କର ନରଲୀଳା ଅସାଧାରଣ, ତାଙ୍କର ଲୋକପ୍ରୀତି ଜୀବନବୃଦ୍ଧିର ଅମୋଘ ଧୃତି ରୂପେ ଜାତି, ବର୍ଣ୍ଣ ଓ ସମ୍ପ୍ରଦାୟ ନିର୍ବିଶେଷରେ ଆତ୍ମିକ ସଂହତିର ଜୀବନ୍ତ ମୂର୍ତ୍ତି। ବର୍ଣ୍ଣ, ଜାତି ଓ ସମ୍ପ୍ରଦାୟର ଊର୍ଦ୍ଧ୍ୱରେ, ଭୌଗୋଳିକ ସୀମାରେଖାର ବାହାରରେ ତାଙ୍କର ନରଲୀଳା। ପରମ ଦରଦୀ ମଣିଷ କାଙ୍ଗାଳ ସେ। କୌଣସି ରକମର ବାଧା, ଅପବାଦ ବା ନିର୍ଯାତନା ତାଙ୍କର ଲୋକହିତକର ଇତି ଟାଣିପାରେନା। ସେ କୌଣସି ଜଙ୍ଗଲର ସନ୍ନ୍ୟାସୀ ହୋଇ ଆସି ନଥାନ୍ତି। ଜଣେ ସାର୍ଥକ ଗୃହୀ। ତାଙ୍କର ଅନିନ୍ଦ୍ୟ ମୂର୍ତ୍ତ ଦେଇ ହେଉଛନ୍ତି ସେ ପିତା, ମାତା, ସ୍ତ୍ରୀ, କନ୍ୟା, ପୁତ୍ର, ବନ୍ଧୁ, ବାନ୍ଧବ, ଶତ୍ରୁ, ମିତ୍ର, ସମାଜ ଓ ରାଷ୍ଟ୍ର ମଧ୍ୟରେ ଥାଇ ସେ ଶ୍ରେଷ୍ଠ ଜୀବନାଦର୍ଶ। ପ୍ରତ୍ୟେକ କ୍ଷେତ୍ରରେ ସେ ସର୍ବୋତ୍ତମ। କଳା, ଦର୍ଶନ, ସାହିତ୍ୟ, ବିଜ୍ଞାନ, ରାଜନୀତି, ସ୍ୱାସ୍ଥ୍ୟନୀତି, ଅର୍ଥନୀତି, ସମାଜନୀତି ଇତ୍ୟାଦି ଜୀବନ ବର୍ଦ୍ଧନର ସମସ୍ତ କ୍ଷେତ୍ରରେ ସର୍ବୋତ୍ତମ। ସବୁ କ୍ଷେତ୍ରରେ ସର୍ବୋତ୍ତମତା ହିଁ ପୁରୁଷୋତ୍ତମଙ୍କର ପରିଚିତ। ସେ ଆଣିଥାନ୍ତି ବିପ୍ଳବା ଜୀବନ ବିପ୍ଳବ, ଯାହା ପରିପ୍ଲାବିତ କରିଥାଏ ପ୍ରତ୍ୟେକଟି ସତ୍ତାପ୍ରେମୀ ମଣିଷକୁ। ପୁରୁଷୋତ୍ତମଙ୍କର ଦୀକ୍ଷା ସମସ୍ତଙ୍କର ନେବା ପ୍ରୟୋଜନ। ଦୀକ୍ଷା ନେଇ ଅନୁଶାସନରେ ଚାଲିଲେ ବିଚ୍ଛିନ୍ନ ମନଗୁଡ଼ିକର ସଂହତି ଆସେ। ନାନା ମତ ଓ ପଦ୍ଧତିର ସମାଧାନ ହୁଏ। ସାର୍ଥକ ବିନ୍ୟାସ ହୁଏ। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହୁଏ। ଦକ୍ଷତା ବଢ଼ିଯାଏ। ନିଷ୍ଠା, ଆନୁଗତ୍ୟ ଓ କୃତିସମ୍ବେଗ ଥିଲେ ଦକ୍ଷ ହୋଇ ହୁଏ। ଦୀକ୍ଷା ଭିତର ଦେଇ ମନ୍ତ୍ର ମିଳେ। ଏହି ମନ୍ତ୍ର ହେଉଛି ଗୋଟିଏ ନିହିତ ସୂତ୍ର ବା ତୁକ୍, ଯାହାର ବିହିତ ଚର୍ଚ୍ଚା ଓ ପ୍ରୟୋଗ ଭିତର ଦେଇ ଦକ୍ଷତା ଆସେ। ଆଉ ଏଇଆକୁ କୁହାଯାଏ ଆଧ୍ୟାତ୍ମିକତା। ସତ୍ତା ଶକ୍ତିର କେନ୍ଦ୍ରାୟିତ ନିବିଡ଼ ସମ୍ମିଳନର ପରିଣୟନ ହିଁ ହେଉଛି ବିଶ୍ୱ ଓ ବ୍ୟଷ୍ଟି। ତେଣୁ ପ୍ରତି ବ୍ୟଷ୍ଟିର କେନ୍ଦ୍ରାୟିତ ସଜାଗ ସନ୍ନିବେଶୀ ସର୍ବତଃ ସମ୍ବର୍ଦ୍ଧନୀ ସ୍ୱତଃ ସମୁତ୍ଥାନ ହିଁ ହେଉଛି ଆଧ୍ୟାତ୍ମିକତା। ଜୟ ଗୁରୁ।